ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ନୂଆବର୍ଷ ବା 2023 ଆସିବା ପାଇଁ ଆଉ ସମୟ ବହୁତ କମ୍ ଦିନ ରହିଛି। ଆଉ କିଛି ମାସ ପରେ ନୂଆବର୍ଷ ଆସିବ। ତେଣୁ ଏଇ ନୂଆ ବର୍ଷକୁ ନେଇ ଆପଣମାନଙ୍କ ମନରେ ମଧ୍ୟ ବହୁତ କିଛି ଜିଜ୍ଞାସା ଥିବ କି ନୂଆ ବର୍ଷରେ କ'ଣ ହେବ, କ'ଣ ନାହିଁ ଏବଂ କେଉଁ କ୍ଷେତ୍ରରେ ଆମେ ସଫଳ ହେବୁ, କେଉଁ ବ୍ୟବସାୟରେ ଆମେ ସଫଳ ହେବୁ, ଏମିତି ବିଭିନ୍ନ ପ୍ରକାରର ମନ ଭିତରେ ଉଙ୍କି ମାରୁଥିବ। କିନ୍ତୁ ସେତେବେଳେ ଯେତେବେଳେ ଆସିବ ନୂଆ ବର୍ଷ, ତ ସେତେବେଳେ ଦେଖାଯିବ। କିନ୍ତୁ ଆପଣ କ'ଣ କରିବେ ଯେଉଁଦ୍ୱାରା କି 2023 ଆସିବା ପୂର୍ବରୁ ବି ମଧ୍ୟ ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ଆପଣ ବିଭିନ୍ନ କାମରେ ସଫଳତା ପାଇବେ? ତେଣୁ କେଉଁ କେଉଁ ଉପାୟ କରିବେ ବା ରାଶି ଅନୁସାରେ ଯଦି ଆପଣ ଏଇ ଉପାୟ କରନ୍ତି, ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଆସୁଛି ତାହା ଧୀରେ ଧୀରେ ଦୂର ହେବ। ଆଜି ଯେଉଁ ରାଶି ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ତାହା ହେଲା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ କେମିତି ଉନ୍ନତି ଆପଣ କରିବେ, କେମିତି ସଫଳତା ପାଇବେ ଏବଂ କେଉଁ କେଉଁ ଉପାୟ କରିବା ଦରକାର, ଯେଉଁଦ୍ୱାରା କି 2023 ଆପଣ ତ ଭଲ ଯିବ, ତା ସହିତ ଜୀବନ ସାରା ମଧ୍ୟ ଆପଣ କେମିତି ଖୁସି ରହିବେ। ତେଣୁ ଏଇ ଯେଉଁ ଉପାୟ ଆପଣଙ୍କୁ କହୁଛି, ଇଏ କୌଣସି ଗୋଟେ ଦୁଇ ଦିନର ଉପାୟ ନୁହଁ। ଆପଣ ଚାହିଁଲେ ଏ ଉପାୟକୁ ଆପଣ ବର୍ଷ ସାରା କରିପାରିବେ ବା ଜୀବନ ସାରା ପର୍ଯ୍ୟନ୍ତ ଏଇ ଉପାୟ ଯଦି ଆପଣ କରୁଥିବେ, ନିଶ୍ଚିତ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବ। କିନ୍ତୁ ବିଶ୍ୱାସ ସହିତ ଆପଣଙ୍କୁ ଏ ଉପାୟ ଗୁଡ଼ିକ କରିବାର ଅଛି ଏବଂ ନିଶ୍ଚିତ ଆଜ୍ଞା ଆପଣଙ୍କ ଜୀବନର ପରିବର୍ତ୍ତନ ଆସିବ। କ'ଣ କ'ଣ ସେଇ ଉପାୟ, କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମଝିରେ ମଧ୍ୟ ବି କିଛି ଉପାୟ କହିବି, ତାକୁ ମଧ୍ୟ ଫଲୋ କରିବେ ଏବଂ ଭିଡ଼ିଓ ଶେଷରେ ମଧ୍ୟ ବି କିଛି କହିବି। ଯେମିତି ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ପ୍ରାୟତଃ ସେତେ ମାତ୍ରାରେ ଦୁଃଖ ନଥାଏ, କିନ୍ତୁ ବିଶେଷ କରି ଏମାନେ ଯେହେତୁ ଟିକେ ଜିଦଖୋର ଭାବ ବା ଏକ ବୁଝା ଏବଂ ସମସ୍ତଙ୍କ କାର୍ଯ୍ୟରେ ଏମାନେ ମୁଣ୍ଡ ପୁରାନ୍ତି, ତେଣୁ ଯେଉଁଥିପାଇଁ ଟିକେ ଦୁଃଖ ମିଳିଥାଏ। ଏବଂ ବିଶେଷ କରି କ୍ଷଣକୋପୀ, ସାଧାରଣତଃ ଟିକେ ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି, ପୁଣି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଆନ୍ତି। ଏବଂ ଗୋଟିଏ ୟାଙ୍କର ଭଲ ଗୁଣ ହେଲା, ଇଏ ସର୍ବଦା କାର୍ଯ୍ୟ ତତ୍ପର, କାମ ସବୁବେଳେ ଏମାନେ କରୁଥିବେ, କେବେ ଏମାନେ ବସନ୍ତି ନାହିଁ, ନିଶ୍ଚିତ କୌଣସି ନା କୌଣସି କାମ ଏମାନେ କରନ୍ତି। ତେଣୁ ସେସବୁ ଜିନିଷ ପ୍ରତି ଟିକେ ଆପଣ ଧ୍ୟାନ ଦେବେ, ଯେଉଁଟାକି ଆପଣଙ୍କୁ କହିଲି ଟିକେ କଣ୍ଟ୍ରୋଲ ରଖିବେ। କ'ଣ ଏମିତି ଉପାୟ କରିବେ? ବିଶେଷ କରି ମେଷ ରାଶିର ବ୍ୟକ୍ତିମାନେ ଯଦି ଘରେ ଆପଣ ଗାଈ ପାଳନ କରିଛନ୍ତି, ବହୁତ ଭଲ କଥା। ଯଦି ଘରେ ଗାଈ ନାହିଁ, ତାହେଲେ ପ୍ରତ୍ୟେକ ଦିନ କମ୍ ସେ କମ୍ ଗୋଟିଏ ରୁଟି ଆପଣ କିଛି ମିଠା ଜାତୀୟ ଜିନିଷ ଲଗେଇକି ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଇଏ ଜିନିଷ ଉପାୟ କରିବା ଦ୍ୱାରା କେବେ ବି ଆଜ୍ଞା ଆପଣ ଘରେ ଧନ ଧାନ୍ୟ ଅଭାବ ହେବ ନାହିଁ ବା ଆପଣଙ୍କ ପାଖରେ କେବେ ବି ଧନ ଅଭାବ ହେବ ନାହିଁ। ତେଣୁ ଏଇ ଉପାୟଟି ଆପଣ ଚାହିଁଲେ ପ୍ରତ୍ୟେକ ଦିନ କରିପାରିବେ ବା ମାସରେ ମଧ୍ୟ କୌଣସି ବାର ଦେଖିକି ମଧ୍ୟ ଆପଣ କରନ୍ତୁ। ନିଶ୍ଚିତ ଆପଣଙ୍କ ଏଇ ଜୀବନରେ ବହୁତ କିଛି ପଜିଟିଭ୍ ରହିବ ଏବଂ ସଫଳତା ପାଇବେ। ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଉପହାର କାହାଠୁ ଫ୍ରିରେ ନିଅନ୍ତୁ ନାହିଁ। ଆପଣ ଯେକୌଣସି ଲୋକଠୁ, ଆପଣ ଶ୍ୱଶୁର ଘର ତରଫରୁ ହେଉ ବା ଘରେ ବି ଯେକୌଣସି ଲୋକ ଆପଣଙ୍କୁ କିଛି ଉପହାର ଦେଉଛନ୍ତି, ଆପଣ ଟଙ୍କାଟିଏ ହେଲେ ବି ତାଙ୍କ ହାତରେ ଦେଇଦିଅନ୍ତୁ। ଖାଲିଟାରୁ ଉପହାର ନିଅନ୍ତୁ ନାହିଁ। ଏ ଉପହାର ନେଲେ ଆପଣଙ୍କ ଅଭାବ ଲାଗି ରହିବ। ତେଣୁ ସବୁବେଳେ କିଛି ଟଙ୍କା ଯାହାଠୁ କିଛି ଉପହାର ନେଉଛନ୍ତି, ଦେଇଦିଅନ୍ତୁ। ଏବଂ ଯେହେତୁ ଆପଣଙ୍କର ଶୁଭ ରଙ୍ଗ ଲାଲ କଲର, ତେଣୁ ଲାଲ କଲର ଡ୍ରେସ୍, ଶାଢ଼ୀ ପିନ୍ଧନ୍ତୁ ବା ଯଦି ନ ପିନ୍ଧି ପାରୁଛନ୍ତି, ତାହେଲେ ମଧ୍ୟ ଆପଣ ବିଶେଷ କରି ଆପଣ ପାଖରେ ଗୋଟେ ରୁମାଲ ମଧ୍ୟ ଲାଲ କଲର ରଖନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ବିଶେଷ କରି ନାରୀ ଜାତୀୟ, ଯେମିତିକି କୌଣସି ବିଧବା ଲୋକ ହେଉ, କୌଣସି ଅସହାୟ ଲୋକ ହେଉ ବା କୌଣସି ନାରୀ ଜାତୀୟ ଲୋକ ଯଦି କିଛି ଅସୁବିଧାରେ ପଡ଼ୁଛି ବା ଯଦି କିଛି ଦୁର୍ଦ୍ଦଶାରେ ରହିଛନ୍ତି, ଦୁଃଖରେ ରହିଛନ୍ତି, ସବୁବେଳେ ତାଙ୍କର ଆପଣ ସାହାଯ୍ୟ ସହଯୋଗ କରିବା ସହିତ ତାଙ୍କର ଆଶୀର୍ବାଦ ନିଅନ୍ତୁ। ବିଶେଷ କରି ବିଧବା ସ୍ତ୍ରୀଙ୍କୁ ସହାୟତା ଆପଣ କରନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ।
ବିଶେଷ କରି ମେଷ ରାଶିର ବ୍ୟକ୍ତିମାନେ ସବୁବେଳେ ଧାର୍ମିକତା ପାଳନ କରନ୍ତୁ। ତାମାନେ ସାଧୁ ସନ୍ଥ, ମା, ଗୁରୁ ଏମାନଙ୍କର ସେବା ସବୁବେଳେ କରନ୍ତୁ। କେବେ ବି ଏମାନଙ୍କୁ ତିରସ୍କାର କରନ୍ତୁ ନାହିଁ, ଏମାନଙ୍କୁ ଦୁଃଖ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ଜୀବନରେ ସବୁବେଳେ ଦୁଃଖ ହିଁ ରହିବ। ଏବଂ ସବୁବେଳେ ନୀତି ନିୟମରେ ଚାଲନ୍ତୁ, ତାହେଲେ ଆପଣଙ୍କ ଜୀବନରେ କେବେ ବି ଆଜ୍ଞା ଦୁଃଖ ରହିବ ନାହିଁ ଏବଂ ସବୁବେଳେ ସୁଖ ରହିବେ। ବିଶେଷ କରି ଯେହେତୁ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ କଲର୍, ତେଣୁ ଲାଲ କପଡ଼ା ପିନ୍ଧିବା ଦ୍ୱାରା ଆପଣଙ୍କର ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ ଏବଂ ବିଶେଷ କରି ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। ଶୁଭ ଅଙ୍କ ଆପଣମାନଙ୍କ ପାଇଁ ହେଉଛି 9 ନମ୍ବର। ତେଣୁ 9 ନମ୍ବର ଯେହେତୁ ଆପଣଙ୍କ ପାଇଁ ଶୁଭ, ତେଣୁ ଗାଡ଼ି ନମ୍ବର, ମୋବାଇଲ ନମ୍ବର ବା କୌଣସି 9 ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଆପଣ ବ୍ୟବହାର କରୁଛନ୍ତି କିଛି କାମରେ, ଇଏ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଶୁଭ ରତ୍ନ ହେଉଛି ଆପଣଙ୍କ ପାଇଁ ରକ୍ତ ପ୍ରବାଳ ବା ରେଡ୍ କୋରାଳ। ଯଦି ଆପଣଙ୍କର ୱେଟ୍ 50 କେଜିରୁ ଅଧିକ ଅଛି, 7 ରତିରୁ 9 ରତି ପିନ୍ଧନ୍ତୁ। ଯଦି 50 କେଜିରୁ କମ୍ ୱେଟ୍ ଅଛି, ତାହେଲେ 7 ରତି ଭିତରେ ମଧ୍ୟ ଆପଣ ପିନ୍ଧିପାରିବେ, ଯାହାକୁ ରକ୍ତ ପ୍ରବାଳ ଷ୍ଟୋନ୍ ମଧ୍ୟ କୁହନ୍ତି। ଶୁଭ ବାର ଆପଣ ପାଇଁ ହେଉଛି ମଙ୍ଗଳବାର। ତେଣୁ ମଙ୍ଗଳବାର ଦିନ ଯେକୌଣସି କାର୍ଯ୍ୟ କରିବେ, ସଫଳତାର ହାର ଅଧିକ ରହିବ। ବ୍ୟବସାୟ ଯଦି ଆରମ୍ଭ କରିବେ, ନିଶ୍ଚିତ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଯେକୌଣସି କାର୍ଯ୍ୟ ଆପଣ କରିବେ, ମଙ୍ଗଳବାର ଦିନ ଆପଣ ସଫଳତା ଅଧିକ ପାଇବେ। ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା ମଙ୍ଗଳା। ତେଣୁ ମା ମଙ୍ଗଳାଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଉପବାସ ରଖନ୍ତୁ ବା ମଙ୍ଗଳବାର ଦିନ ଆପଣ ପାରୁଛନ୍ତି ଯଦି ମାଙ୍କୁ ଦର୍ଶନ କରନ୍ତୁ। ଏବଂ ଯଦି ଆପଣ କୌଣସି ଅସୁବିଧା ସୁବିଧାରେ ଯାଇପାରୁନାହାନ୍ତି ମନ୍ଦିର, ତାହେଲେ ମାଙ୍କ ନାଁରେ ଘରେ ଯେଉଁଠି ଠାକୁର ଘର ରଖିଛନ୍ତି, ଗୋଟେ ଦୀପ ମା ମଙ୍ଗଳାଙ୍କ ନାଁରେ ମଧ୍ୟ ଜଳାନ୍ତୁ, ଘିଅର ଦୀପ। ଇଏ ଆପଣଙ୍କ ପାଇଁ ବହୁତ ଉନ୍ନତିର ମାର୍ଗ ଖୋଲିବ ଏବଂ ମାଙ୍କର କୃପା ଆପଣଙ୍କ ଉପରେ ରହିବ। ଶୁଭ ଦେବତା ଆପଣଙ୍କ ପାଇଁ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ମହାଦେବଙ୍କର ପୂଜା ଭକ୍ତି ମଧ୍ୟ କରନ୍ତୁ। ଏବଂ ଶ୍ରାବଣ ମାସ ଯେହେତୁ ସରି ସରି ଯାଇଛି, ତେଣୁ ଯଦି ଆପଣ ମହାଦେବଙ୍କର ଉପାୟ ମଧ୍ୟ କରିଥିବେ, ନିଶ୍ଚିତ ଆପଣଙ୍କ ବେନିଫିଟ୍ ମଧ୍ୟ ମିଳିଥିବ। ଯଦି କରିନାହାନ୍ତି, ଏବେଠୁ ଆରମ୍ଭ କରନ୍ତୁ। ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ, ରୁଦ୍ରାଭିଷେକ ସବୁ ମାସରେ ଥରୁଟିଏ କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଘାତ ବାର ଆପଣଙ୍କ ପାଇଁ ମନେ ରଖନ୍ତୁ ରବିବାର। ତେଣୁ ରବିବାର ଦିନ ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ ଏବଂ ଗାଡ଼ି ଯଦି ଚଲାଉଥାନ୍ତି, ଟିକେ ସତର୍କ ରହିବେ, ଅନ୍ୟମନସ୍କ ହେବେ ନାହିଁ। ଏବଂ ଘାତ ମାସ ଆପଣଙ୍କ ପାଇଁ ହେଉଛି କାର୍ତ୍ତିକ ମାସ। ତେଣୁ ଏଇସବୁ ଜିନିଷ ପ୍ରତି ଟିକେ ସତର୍କ ହୁଅନ୍ତୁ। ନିଜ ଆଗାମୀ ଯେଉଁ 2023 ବର୍ଷ ଆସୁଛି, ନିଶ୍ଚିତ ଶୁଭ ପଦ ଯିବା ସହିତ ଆଗାମୀ ଭବିଷ୍ୟତ ମଧ୍ୟ ଶୁଭ ରହିବ। ଧନ୍ୟବାଦ।